ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଟପିକ୍ ଗ୍ରୀନ୍ କାର୍ଡ଼ ଉପରେ। ତ ଫ୍ରେଣ୍ଡସ୍, ଏସ୍ସିଇଆର୍ଟିରେ ଗ୍ରୀନ୍ କାର୍ଡ଼ ବିଷୟରେ ଗୋଟିଏ ନୋଟିସ୍ ଅଛି, ଠିକ୍ ଅଛି। ଯେଉଁମାନେ ସିଟି ଏବଂ ବିଇଡ଼ି ଆପ୍ଲାଏ କରିଥିଲେ ଏବଂ ସେହି ସମୟରେ ସେମାନେ ଗ୍ରୀନ୍ କାର୍ଡ଼ ହୋଲ୍ଡର ବୋଲି ୟେସ୍ କରିକି ଫର୍ମ ଆପ୍ଲାଏ କରିଛନ୍ତି, ସେମାନେ ଏ ଭିଡ଼ିଓଟାକୁ ନିଶ୍ଚିନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି, କାରଣ ଏହି ଭିଡ଼ିଓଟି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆସନ୍ତୁ ଆରମ୍ଭ କରିବା। ଗ୍ରୀନ୍ କାର୍ଡ଼ ହୋଲ୍ଡର କ୍ୟାଣ୍ଡିଡେଟ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ କହିଛି, the candidates under this category are eligible to apply as per government resolution number 29055/HFW date 9/11/2012 on submission of the prescribed green card of Health and Family Welfare Department, Government of Odisha, issued by CDMO concerned। ଠିକ୍ ଅଛି ଫ୍ରେଣ୍ଡସ୍, ତ ଗ୍ରୀନ୍ କାର୍ଡ଼ଟି ଆପଣଙ୍କର ଏଇ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ଦ୍ୱାରା ଇସ୍ୟୁ ହୋଇଥିବ, ଠିକ୍ ଅଛି, ଏବଂ ଓଡ଼ିଶାର ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କ ଦ୍ୱାରା ଇସ୍ୟୁ ହୋଇଥିବ। ସିଡିଏମ୍ଓର ଫୁଲ୍ ଫର୍ମ ହେଉଛି ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କ ଦ୍ୱାରା ସେଇ ସାର୍ଟିଫିକେଟଟି ଇସ୍ୟୁ ହେଇଥିବ, ଠିକ୍ ଅଛି। ଏବଂ ଦୁଇ ନମ୍ବର ପଏଣ୍ଟ କହୁଛି friends, the green card holder shall be treated under this category provided the date of operation of parents are prior to 9/11/2012। ଠିକ୍ ଅଛି ଫ୍ରେଣ୍ଡସ୍, ଦୁଇ ନମ୍ବର ପଏଣ୍ଟ କହୁଛି 9/11/2012 ପୂର୍ବରୁ ଏହି ଗ୍ରୀନ୍ କାର୍ଡ଼ଟି ଇସ୍ୟୁ ହେଇଥିବ, ଠିକ୍ ଅଛି ଫ୍ରେଣ୍ଡସ୍। ଦେଲେ ଯାଇକି ଆପଣଙ୍କର ଗ୍ରୀନ୍ କାର୍ଡ଼ କ୍ୟାଣ୍ଡିଡେଟ୍ସ ଭାବେ ବିବେଚିତ ହେବେ ସିଟି ଆଡ଼ମିସନ୍ ସମୟରେ। ନହେଲେ ଗ୍ରୀନ୍ କାର୍ଡ଼ କ୍ୟାଟେଗୋରୀରେ ଯେଉଁ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଗ୍ରୀନ୍ କାର୍ଡ଼ କ୍ୟାଟେଗୋରୀଟା କାଟି ଦିଆଯିବ, ଠିକ୍ ଅଛି। ତିନି ନମ୍ବର ପଏଣ୍ଟସ୍ କହୁଛି friends, the name and date of birth of the candidate and name of the parents written on the green card must be same as reflected in HSC certificate of the candidate. Any overwriting and manipulation with the green card shall reject the candidature under green card category. ଠିକ୍ ଅଛି। ତିନି ନମ୍ବର ପଏଣ୍ଟ କହୁଛି ଫ୍ରେଣ୍ଡସ୍, ଯେଉଁ ଗ୍ରୀନ୍ କାର୍ଡ଼ଟା ଆପଣ ଦେଇଥିବେ, ସେହି ଗ୍ରୀନ୍ କାର୍ଡ଼ର ଆପଣଙ୍କ ନାମ ଓ ଡେଟ୍ ଅଫ୍ ବାର୍ଥ HSC ସାର୍ଟିଫିକେଟ୍ରେ ଯାହା ଅଛି, ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ରେ ମଧ୍ୟ ସେଇ ସେମ୍ ଥିବ, ଠିକ୍ ଅଛି। ପୁରା ଏକ୍ଜାକ୍ଟଲି ସେମ୍ ଥିବା ଦରକାର। ଯଦି କିଛି ଚେଞ୍ଜ ହେଉଛି, ମାନେ ନାମରେ ବି ଚେଞ୍ଜ ହେଉ କିମ୍ବା ଡେଟ୍ର ବି ଚେଞ୍ଜ ହେଉ, ତାହେଲେ ଆପଣଙ୍କର ଗ୍ରୀନ୍ କାର୍ଡ଼ରେ ଯେଉଁ ଫ୍ୟାସିଲିଟିଟା ମିଳିଥିଲା ତାହା କଟିଯିବ, ଠିକ୍ ଅଛି ଫ୍ରେଣ୍ଡସ୍। ଏବଂ ଯଦି କେହି କେବେ ଚାଲାକି କରୁଛନ୍ତି, ଯେମିତିକି ଫ୍ରେଣ୍ଡସ୍ ଏଠି ଦେଇଛି any overwriting and manipulation। Overwriting ମାନେ ଗ୍ରୀନ୍ କାର୍ଡ଼ ତ ଗୋଟେ କାଗଜ ଦିଆହେଇଛି, ତିନି ଚାରି ପେଜ୍ର କାଗଜ, ସେଥିରେ ହାତରେ ଲେଖା ହେଇଛି। ତେଣୁ ଯଦି କେହି କ୍ୟାଣ୍ଡିଡେଟ୍ ଚାଲାକି କରିକି ତାକୁ ଯଦି ଓଭର ରାଇଟିଂ କରୁଥିବ କିମ୍ବା ମାନୁପୁଲେସନ୍ କରୁଥିବ, ମାନେ କାରସାଦି କରୁଥିବ, ତାହେଲେ ସେ କ୍ୟାଣ୍ଡିଡେଟ୍ର ବି ଗ୍ରୀନ୍ କାର୍ଡ଼ ଫ୍ୟାସିଲିଟିଟି କଟିଯିବ, ଠିକ୍ ଅଛି। ଧରାଯାଉ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଠିକ୍ ଅଛି ଫ୍ରେଣ୍ଡସ୍। ଧରାଯାଉ ବାଦଲ ସିଂ ଲେଖା ହେଇଛି, ଠିକ୍ ଅଛି। ଦେଖନ୍ତୁ, ସ୍ପେଲିଂ ଅଛି କ'ଣ? BADAL, Badal Singh, SING, ଠିକ୍ ଅଛି ଫ୍ରେଣ୍ଡସ୍। ଯଦି ବାଦଲ ସିଂ HSC ସାର୍ଟିଫିକେଟ୍ରେ ଅଛି ଆପଣଙ୍କର, ଠିକ୍ ଅଛି, ଏବଂ ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ରେ ଯଦି ବାଦଲ ସିଂ ଲେଖା ହେଇଛି, କିନ୍ତୁ ସିଂ ଟାଇଟେଲ୍ ଜାଗାରେ SINGH ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି? ଟାଇଟେଲରେ ଯଦି ଏଚ୍ ଏକ୍ସଟ୍ରା ଆଡ଼୍ ହେଇଯାଇଛି, ତାହେଲେ ସେଇଟା ମଧ୍ୟ ଗ୍ରୀନ୍ କାର୍ଡ଼ ଫ୍ୟାସିଲିଟିକୁ କାଟି ଦିଆଯିବ, ଠିକ୍ ଅଛି, କ୍ୟାଣ୍ଡିଡେଟ୍ର। ତେଣୁ HSC ସାର୍ଟିଫିକେଟ୍ରେ ଯାହା ଏକ୍ଜାକ୍ଟ ଲେଖା ହେଇଛି, ସେହି ଲେଖା ପୁରା ଏକ୍ଜାକ୍ଟଲି ଗ୍ରୀନ୍ କାର୍ଡ଼ରେ ମଧ୍ୟ ଲେଖା ହେଇଥିବ, ଠିକ୍ ଅଛି।